ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୋ SP କ'ଣ ମୋ ପାଇଁ ଆଣିଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଗୋଟେ ବଡ଼ ସରପ୍ରାଇଜ୍ ଅଛି। ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେ ସରପ୍ରାଇଜ୍ ବିଷୟରେ ଆପଣମାନେ ଜାଣିପାରିବେ। ଆସନ୍ତୁ ଏବେ ଦେଖିବା କ'ଣ କ'ଣ ଆଣିଛନ୍ତି। ଫାଷ୍ଟ ମୁଁ ଦେଖେଇବି ଏଇଟା। ଏଇଟା କ'ଣ ଆପଣମାନେ ଗେସ୍ କରନ୍ତୁ। ଦେଖନ୍ତୁ, ଦେଖାଉଛି।
ମୋ ଗୋଡ଼ ଦିଟାକୁ ଟିକେ ଘୋରେଇ ଦିଏ।
ଆମେ ଏଠି ବହୁତ ମେମ୍ବର ବସିଛୁ।
ଓ ସାବାଇସ୍। କଣ ଖୁଡ଼ିକି ଟିକେ ଫୋନ କରିଦିଏ, ଖୁଡ଼ି ଆସିବେ।
ନା, ଦେଖନ୍ତୁ ଲ୍ୟାପଟପ୍ଟା।
ଶୀତ ଖାଲି ମତେ ବିଲେଇ କହୁଛି, କୁକୁର ଲେଖା।
ଏଇଠି ନଟିଆ, ଏଇଟା ମୋ ଝିଅର ନଟିଆ ଟିଭି। ବହୁତ ସରପ୍ରାଇଜ ମିଳିଲାଣି, ବହୁତ ଖୁସି ମୁଁ। ତାପରେ ଆହୁରି ଗୋଟେ ଜିନିଷ ଆସିଛି, କ'ଣ ନା ଏଇଟା ପତି ତାଙ୍କ ଚଏସ୍ରେ ଆଣିଛନ୍ତି। କେମିତି ଲାଗୁଛି କହିବେ କମେଣ୍ଟରେ। ତାଙ୍କର ଖାଲି ଏମିତି କଲର୍ ସବୁ ପସନ୍ଦ। ଆଉ କ'ଣ ଆସିଛି ଦେଖାଉଛି। ଏଇଟା କେମିତି ହେଇଛି?
ଯୋଉ ଆସିବ, ୟାକୁ ଡାକିକି।
ଏଇଟା ମୋ ଝିଅର।
ଅଳ୍ପ ଅଛି, ଆସିବ ଭାରି ଆଉ।
ଏଇଟା ତା ପ୍ୟାଣ୍ଟଟା। ଆଉ କ'ଣ କ'ଣ ଆସିଛି? ଏଇଟା କେମିତି ଲାଗୁଛି? ଚୁଡ଼ି ମୋତେ ତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ।
ସରିନି ଏଠି ଯେ, ମୁଁ କହିଲି ଆସିବ ଭାରି।
ବିନ୍ଦି।
ହଁ।
ବହୁତ ବଢ଼ିଆ ଲାଗୁଛି କଲର୍ ଦୁଇଟା। ଆଉ କିଛି ନାହିଁ, ଏଇସବୁ ଜିନିଷ ମୋତେ ଆଜି ସରପ୍ରାଇଜ୍ ମିଳିଛି। ଏଠି ଆମର ଡ୍ରେସ୍ ସବୁ ପଡ଼ିଛି। ମୋ ଝିଅ ମାରି ପକାଉଛି ସବୁ। ଏଠି ଆମେ ସମସ୍ତେ ବସିଛୁ। ସରପ୍ରାଇଜ୍ କ'ଣ ସେ ବିଷୟରେ ଆପଣମାନେ ତ ଜାଣିପାରୁଥିବେ। ଆମେ ଯେତେବେଳେ ସମସ୍ତେ ସାଙ୍ଗ ହେଇକି ବସିଛୁ। ଏଇଠି ଦେଖନ୍ତୁ, ଇଏ ହେଲା ଆମର ଜଣେ ବଡ଼ ଝିଅ। ସିଏ ଦୁଇ ଜଣ ସେଠି କ'ଣ ମୋବାଇଲ ଦେଖୁଛନ୍ତି ବୋଧେ। ଏବେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଆଉ ବହୁତ ମାନେ ଆମେ କେତେ ଜଣ ସବୁ କ'ଣ କରୁଛୁ, କେତେ ଜଣ କ'ଣ ଏତେ ରାତିରୁ କରୁଛୁ, ଦେଖନ୍ତୁ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ। ହଁ, ଆମର ସରପ୍ରାଇଜ୍ ଯେଉଁ କହୁଥିଲି, ଏଇଟା ହେଲା ସରପ୍ରାଇଜ୍। ଏବେ ଆମର ଭୋଜି ଚାଲିଛି।
ରଖିବି, ତାଙ୍କୁ କାଲି ସକାଳୁ ନେବି କି ଗଲାବେଳେ ନେବି।
ସରିଲା।
ଭିଟାମିନ୍ ପୁରା ଯିବ।
ଏରା ଆମର ସାଲାଡ ଚାଲିଛି, ତରକାରୀ ସରିଲାଣି। ଅପା, ସରିଲା, ଦେହା କାଢିବ। ହଁ, ସରିଲାଣି। ଏଠି ଶୀତ ହଉଛି, ବାହାରେ ବସିଛୁ। ଏଠି ଆମର ଭାତ। ଶୀତ ହଉଛି, ସେଥିଲାଗି ବାହାରେ ରୋଷେଇ ସରିଲା। ଟାଇମ୍ ବର୍ତ୍ତମାନ ସାଢ଼େ ନାଇଁ, ସରି, 11ଟା ହେଲାଣି।
ଏଇଠି ମୋଟି ଖୁଡି ଟିକେ କଣ କରୁଛନ୍ତି?
ମୋଟି ଖୁଡି। ତଳଟା ଖୋଲୁନା, କୁକୁରଟା ଅଛି। ହଁ, ତଳ ଘରଟା ଏଟା ନା ଷ୍ଟୋର ରୁମ୍ଟା। ଆଉ ଅନ୍ଧାର ରାତି, ଥଣ୍ଡା ରାତି, ଚୁଲିରେ ବସିକି ଭୋଜି କରୁଛୁ ଆମେ। ଏଇଟା ଥିଲା ଆମର ସରପ୍ରାଇଜ୍। ଆମ ସରପ୍ରାଇଜ୍ କେମିତି ଲାଗିଲା ମୋତେ ଜଣେଇବେ। ଖାଇଲା ବେଳେ ଆପଣମାନଙ୍କୁ ମୁଁ ଜଣେଇବି କ'ଣ କ'ଣ ଆମେ ଖାଇଲୁ, କେମିତି ହେଇଛି।
କେମିତି ହେଇଛି।
ଇଏ ତ ପୁରା ରୋଷେଇ କରିକି ହାଲିଆ ହେଇଯାଇଛନ୍ତି।
ନାଇଁ, ମୁଁ ଠିକ ଅଛି।
ସୁସ୍ଥ।
ଏବେ ମ୍ୟାଡାମ ରାଗରେ।
ଦେଖିଦବ ଲାଇଟ୍।
ଦେଖନ୍ତୁ, ଏବେ ରାଗରେ ଅଛନ୍ତି ବଡ ବୋଉ।
ଏବେ କାମ କରିକି ପୁରା ବ୍ୟସ୍ତ ହେଇଗଲେଣି।
ଆଉ ଗୋଟେ ବସି ଖାଇନି, ଲଲି ଖାଇବନି, ମନା କରୁଛି। ଅଛି ଭାଇ, ସାଲାଡ ଅଛି, ସାଲାଡ ଅଛି। ଲଲି ନ ଖାଇଲେ ତାହେଲେ ନଉ।
ମୁଁ କହୁଛି ମତେ ଠୁଙ୍ଗାଟା ଦିଅ, ନେଇଗଲି। କାଚ ବଢିଆ ଆଉଛି କ୍ୟାମେରାଟା ନା, ଭଲ କ୍ଲିୟର ଆସୁଛି ରାତିରେ।
ମଝିରେ ଜଟା କାଇଁ ପକେଇଛ?
ଶୀତ ରାତି ଭୋଜି ଆମେ ଖାଇବୁ ବସି ପଡ଼ିଲୁ। ଦେଖନ୍ତୁ କେତେ ଅନ୍ଧାର, ପୁରା କିଟକିଟ ଅନ୍ଧାର।
ଯେହେତୁ ମତେ ଦେଖାନି, ଆଉ ସମସ୍ତେ ଦେଖା।
ମୋଟି, ଏଇ ମୋଟି ଖୁଡି ଟିକେ।
ଇଏ ହେଲେ ମୋ ମାଉସୀ।
ଏଇ ମୋଟି ଖୁଡି ଅଧିକ ଖାଏ।
ମାଉସୀ ପୁରା ବ୍ୟସ୍ତ ହେଇଗଲେଣି।
ଏଇଟା ୟୁଟ୍ୟୁବରେ ଯିବ।
ଯୋଉଟା କହନି, ଲୋକ ଆସିବେ ତ କେତେ କରିବା।
ଏଇଟା କାଲି ଟେଲିକାଷ୍ଟ ହବ, ଦେଖିବାକୁ ଭୁଲିଗଲି।
ଇଏ ହେଲା ଝରି ପୋକ ବୋହୁ।
ହଉ ନିଅ, ମୁଁ ଆଣିଥିଲି, ଖାଇବି।
ସେ କଣ ଚୁଲି ମୁଣ୍ଡରେ ବସିକି ଖାଇଦବ?
ତମେ ଏଠିକି ଆସୁନ। ତାଙ୍କୁ ପ୍ରବଳ ଶୀତ।
ଏ ଦିଟା ଦେଇଦେବୁ ତାଙ୍କୁ, ଟିକେ ବଢେଇ ଦେବୁ। ହାତ ପୁରା କୋଲାପ୍ସ ହେଇଯାଉଛି। ବଢେଇ ଦେବୁ। ଖାଲି ମୂଳା ଗନ୍ଧ। ଝୋଳ ଦଉନି। ନିଜ ଠୁଙ୍ଗା ନିଜେ ଆଣ। ଦେଖୁଛୁ କେତେ ପରିଶ୍ରମ ସେ ଦେଲେ ବିରିୟାନୀ।
ଅପା, ଲାଇଟ୍।
ଆଉ କୋଉଟା?
ଅପା।
ଏଇ ସବିତା ଖୋଲିକି ଭଲରେ ଦେଖୁଛି, ସାଲଡ଼ ଦେଖିବାକୁ ଚାହୁଁଛି।
ଆମକୁ ଦିଆ ହେଇନି।
ସବୁ ଠିକ ହେଇଗଲା ତ ମାଂସ ବଢା?
ଏ ଜାଗାଟା ଏଇ ଜାଗା ଦିଟା।
ଇଏ ହେଲା ଆମ ପ୍ଲେଟ୍।
ମାନେ ଖା।
ଏପଟକୁ ଦେ।
ଝୋଳଟା ଦେଇଥାନ୍ତୁ ଦେବି। ଠୁଙ୍ଗାଟା ହେତିକି ଦେଲେ ସିନା
ଦେଇଛନ୍ତି।
ମୁଁ ଖାଇଲି।
ସବିତାକୁ ଭଲ କି ଦେଖା, ସେ ଖାଇଲେ।
ଆଲୁ ତାତିଗଲା।
ଆମର ଲାଇଟ୍ ନାହିଁ, ଆମେ ରିଙ୍ଗ ଲାଇଟ୍ ସାହାଯ୍ୟରେ ଆମେ ଭିଡ଼ିଓ କରୁଛୁ।
ଆଳୁ
ମୋର ଆଳୁ ନାହିଁ।
ହେଲା, ଖା, ଭିଡ଼ିଓ।
ଯାଉ କରିବୁ।
ବାପା, ମତେ ଆଳୁ ଖଣ୍ଡେ ଦିଅ। ଏଇ ବାପା ଦଉ।
ଖାଉନୁ।
ନାଇଁ ନାଇଁ, ଆଳୁ ନେଇ ଯାଇଥିଲୁ।
ଏ ଦଉଛନ୍ତି ସେ।
ନାଇଁ ନାଇଁ, ଏଇଥିରୁ।
ଆ ତମେ ଖାଉନ।
ମୁଁ ଏଇଠି ଦି ପିସ୍।
ଆମର ଏବେ ଭୋଜି ଖାଇସାରିଲୁ।
ଶୈଳ ଫାଡ଼ି ଆମ୍ବୁଲ ଖାଉଥିଲା କୁହ।
ଏବେ ଚୁଲି ପାଖରେ ଶୀତ ତ କେମିତି ହେଉଛି ଦେଖନ୍ତୁ, ପୁରା ଅନ୍ଧାର କିଟକିଟି, ଥଣ୍ଡା ଜୋରରେ। ନିଆଁ ପାଖେ ସବୁ ବସିଛନ୍ତି। ଇଏ ଆମର ଧୋଇ ହେଇନାହାନ୍ତି। ଯାଅ ଧୋଇ ହବ। ହଁ।
ଶୀତ ହଉଛି ପ୍ରବଳ, ଖାଇସାରିଲୁ। ଶୀତରେ ଦେହ ଥରି ଯାଉଛି।
ପ୍ରବଳ ଥଣ୍ଡା, ଥଣ୍ଡା ଦିନରେ।
ଭୋଜି ଭଲ ଟେଷ୍ଟି ହେଇଥିଲା। ଖାଇକି ସବୁ ଖଲି ପୋଛିକି ଥୋଇଲେ।
ଶୈଳ ଆମ୍ବୁଲ ଖାଇଲା।
ଯାଅ ଧୋଇ ପଡ଼େ। ଆମର ଏବେ ସଫା ଚାଲିଛି।
ଏ ମୋ ବେକ ଓଦା କରନି, ତମେ ଯାହା କରୁଛ କର।
ମାଉସୀ ଲୋକି କ'ଣ? ଆମର ତ ଏବେ ଭୋଜି ସରିଲା। ଏବେ ମୁଁ ରୁମ୍କୁ ଆସିଲି। 12ଟା ପରେ ହେଲାଣି। ଆମର ଶୋଇଛନ୍ତି। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ନମସ୍କାର।